ଦେଖୁନ୍, ଏଟା କଡ଼େଇ ଗରମ କରିକିନା ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ବି ଗରମ ହେଲା ବାଦ ସବୁଆଡ଼େ ଫୈଲେଇ ଦେମି। ଭେଣ୍ଡି କାଟିକି ରଖିଛେଁ, ଏବେ ଭେଣ୍ଡି ବି ଦେଇଦେମି ଏଥିରେ ଆରୁ ଘାଣ୍ଟି ନେମି ଭଲ୍ କରି। ଆର୍ ଟିକେ ସିଝିଲା ବାଦ ଏଥିରେ କଡି ଫେର୍ ଦେଇଦେମି। ଦେଖୁନ୍, ଟିକେ ସିଝିଗଲାନ, ଏବେ କଡି ଦେଇ ଦଉଛେଁ ଏଇଟା। ଆର୍ ଏକାସାରି ଭେଣ୍ଡି କଡି ନାଇଁ ଦେଉଁ, କାଁ କରି ବୋଲେ ଘେଙ୍ଗଲେଇ ଯିବା ବୋଲେ ଭଲ୍ କରି ଭାଜି ନାଇଁ ହୁଏ। ଆଉ ଟିକେ ସିଝିଲା ବାଦ ଭେଣ୍ଡି କଡି ଦେଲେ ଠିକ୍ ଝାରି ଝାରି ହେବା ସବୁଆଡ଼େ। ତ ଦେଖୁନ୍, ଏଇଟା ଭାଜୁଛେଁ। ତାପରେ ଏଥିରେ ନୁନ୍ ଦେଇନେମି ଆଉ ସବୁଆଡ଼େ ଦେଖୁନ୍ ଏଟା ମିକ୍ସ କରିନେମି। ନୁନ୍ଟା ଯେନ୍ତା ସବୁଆଡ଼େ ଭେଦବା, ସିଝବା ଟିକେ। ଆଉ ତାରପରେ ଏଟା ହଳଦୀ ଦେଇଦେଲି। ଦେଖୁନ୍, ହଳଦୀ ଦେଲେ ତାର କଲର୍ଟା ଏଭର ଚେଞ୍ଜ ହେଇଯିବା, ଠିକ୍ ପୁରା ହଳଦିଆ ଦିଶବା, ସୁନ୍ଦର ଦିଶବା। ସବୁଆଡ଼େ ଦେଖୁନ୍, ଘାଣ୍ଟି ଦେଲି ଏଇଟା। ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲାନ। ଏବେ ଏଥିରେ ମିର୍ଚା ଗୁଣ୍ଡ ଦେଇନେମି। ମିର୍ଚା ଗୁଣ୍ଡ ଦେଇକିରି ଏବେ ଭଲରେ ଘାଣ୍ଟି ଦେମି ସବୁଆଡ଼େ। ଆଉ ଏଇଟା ହେଇ ଆସିଲାନ, ଆଉ ଟିକେ ଟିକେ ଅଛେ। ଦେଖୁନ୍, ଆପଣମାନେ ବି ଟ୍ରାଏ କରିବେ ଏନ୍ତା କଡି ଆର୍ ଭେଣ୍ଡି ସାଙ୍ଗେ ଭାଜିକିନା, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର ଭଜା ହେଇଗଲାନ, ଆଉ ଟିକେ ଟିକେ ଖାଲି ସିଝବା। ଏଇଟା ହେଇଗଲାନ, ଏବେ ବନ୍ଦ କରିଦେମି। ଆପଣମାନେ ଏଇଟା ବନାବେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ। ତାପରେ ଯାଉଛେ ଅଟା ଚିଟକିମି। ଅଟା ଚିଟକିକି ରାତି ରଖିଦେଇଛେ। ଆଉ ଏଟାକେ ଏବେ ମୁଇଁ କ୍ୟାମେରା ସେଟିଂ କରୁଛେ, ହେଉଛି କି ନାଇଁ ବୋଲିକିନା। ଘାଇକେ ଟିକେ ପ୍ରୋବ୍ଲେମ୍ ହେସି, ତ ହେଥିର୍ଲାଗି। ଦେଖୁନ୍, ଏଇଟା ମୋର ଅଟା ଚିଟକି ଦଉଛେ, ଚିଟକିକିରି ମଗଦି ଦଉଛେ ଭଲ୍ କରି। ତାକେ ଟିକେ ଭଲ୍ କରି ନରମ କରିଦେମି। ଆଉ ତାପରେ ଗୋଲ ଗୋଲ କରି ଆଗରୁ ଏଇଟା ଗୁଲେଇ କରିଦେମି। ଆଜ କମ୍ ବେଲୁଛେଁ ଅଟା, ବେଶୀ ରୁଟି ବନାବାର୍ ନାଇଁନ, 4-5 ପଟ ଯେନ୍ତା ହେବା ହେନ୍ତା ବନାମି। ଆଉ ଏଇଟା ପହଲା ଗୋଲ ଗୋଲ କରିଦେଉଛେ, କାଁ କରି ବୋଲେ ପଛେ ଟିକେ ଉଗଲି ଗଲେ ସେଟା ଖାନ୍ ନାଇଁ କି ଫିକି ବି ନାଇଁ ହୁଏ, ଖାଇ ନାଇଁ ହୁଏ କି ଫିକି ନାଇଁ ହୁଏ। ତ ସେଥିର୍ଲାଗି ମେକଅପ୍ କରିକିନା ଠିକ୍ 5ଟା ଏଇଟା ହେଇଗଲା। ଏଥିରେ ବେଲି ବସଲିନ। ଏଇଟା ଦେଖୁନ୍, ବେଲୁଛେ। ଗୋଲ ଗୋଲ ବେଲବାଟା ବହୁତ ମୁସ୍କିଲ, ଲେକିନ୍ ଏବେ ପ୍ରାକ୍ଟିସ୍ ହେଇଗଲାନ ବୋଲି ଏକା ଥରରେ ପୁରା ଗୋଲ ହେଇଯାଏସି। ଏଇ ପଟାଟା ବହୁତ ହଲୁଛେ, ବହୁତ ହଲୁଛେ, ମାନେ ତାର ତଲର ପିଢ଼ାଟା ତାମାନେ ସାନ୍ ବଡ଼ିଆ ଅଛେ, ହେଥିର୍ଲାଗି ଭଲ୍ କରି ମଡ଼େଇ ନାଇଁ ହେବାର୍, ସାଉଣ୍ଡ ହଉଛେ ସେଟା। ହେଥିର୍ଲାଗି ଚେଞ୍ଜ କରିନେଲି, ଅଲଗା ପିଢ଼ାଟେ ଆଣିଲି। ଏ ପିଢ଼ା ଏଥିରେ ସକାଳେ ରୁଟି ବନେଇଥିଲି, ଏବେ ଏଇଟା ଏଥିରେ ବନେଇନେମି। ଏତେ ସାଉଣ୍ଡ ନାଇଁ ହୁଏ, ଏଇଟା ଠିକ୍ ଅଛି, ହେଥିର୍ଲାଗି ଏଥି ବନେଇଲି ନା। ଦେଖୁନ୍, ଘାଇକି ହେଇଯିବା 5 ପଟଟା। ଆର୍ ଏକାସାରି ବେଲିକିରି ଏକାସାରି ସେକି ନେମି ଯେ ଜଲ୍ଦି ହେବା। ଆର୍ ଆଜି ଆପଣମାନଙ୍କୁ ବତାମି ରୁଟି କେନ୍ତା କରି ସେକିଲେ ଜଲ୍ଦି ହେବା, ସେଥି ଟ୍ରିକ୍ଟା ବତାମି, ଯେନ୍ଥିରେ ଜଲ୍ଦି ଆପଣମାନେ ରୁଟି ସେକି ପାରବେ। ନୂଆ ଟ୍ରିକ୍ ଗୋଟେ ଆଜି ଶିଖ୍ମା। ଦେଖୁନ୍, ଏଟା ମୁଇଁ ବେଲି ସାରିଦେଲି ସବୁ ରୁଟିକେ। ଏବେ ଏଇଟା ନେଇକି ରଖିଦେବି। ଆଉ ଚାଲୁନ୍ ରୁଟି ସେକମା ତାହେଲେ। ତାୱାରେ ଦେଖୁନ୍ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଏଥିରେ ରୁଟି ଦେଖୁନ୍ ଦେଇଛେ, ଏକାସାରେ ଦୁଇ ପଟ ଦେଇଛେ। ଆଉ ଏଟାକେ ଉଲ୍ଟେଇ ପୁଲ୍ଟେଇ ଭଲ୍ କିନା ସେକମି। ଦେଖୁନ୍, ଗୋଟେ ବାଦ ଗୋଟେ ଏନ୍ତା ଉଲ୍ଟେଇକିରି ସେକିବେ ବେଲେ ଟାଇମ୍ ବି ବଞ୍ଚବା, ଆରୁ ଦୁଇ ଦୁଇଟା ଏକାସାରି ହେବା ଥରେରେ। ଏନ୍ତା ଆମେ ବଡ଼ ଫ୍ୟାମିଲି ଆମ ବୋଲି ବହୁତ ରୁଟି ଯେବେ ସେକବାର୍କେ ହେସି, ଗହ୍ନ ଲାଗିଥିବା କି ଯଦି ପରାଗ ହେଇଥିବା ବେଲେ ତ ଆମେ ରୁଟି ଖାଇସୁଁ। ତ 15 ଜଣଙ୍କର୍ ଲାଗି ରୁଟି ବନାବାଟା ବହୁତ କଡ଼ା କାମ ଆଏ। କଡ଼ା କାମ ବେଲେ ଟିକେ ଟାଇମ୍ ଲାଗ୍ସି, ଟିକେ ନାଇଁ, ବହୁତ ଟାଇମ୍ ଲାଗ୍ସି। 2 କେଜି 3 କେଜି ଅଟା ଚିଟକିମୁ, ଫେର୍ ସେଟାକେ ରୁଟି ବନାମୁ। ଆରୁ ଜଣେ ଜଣେ କିଛି ନାଇଁ ହେଲେ ବି 5 5 ପଟ 6 6 ପଟ ଖାଇବେ ବେଲେ ତ ସରିଗଲା କଥା। ତ ଏନ୍ତା କରି ବନାଯାଏସି ଆମର୍ ଘରେ ରୁଟି। ଦୁଇ ଦୁଇଟା ଏକାସାରେ ସେକିଲେ କାଣା କି ସେଟା କମ୍ ଟାଇମ୍ରେ ଜଲ୍ଦି ହେଇପାରସି, ବହୁତଟେ ବି କରିପାର୍ମା। ତ ଏନ୍ତା ଟ୍ରିକ୍ରେ ହିଁ ଆପଣମାନେ ବି କରି ଦେଖ୍ବେ, ଜଲ୍ଦି ହେବା। ବେଶୀ ବେଲବାର୍ ନାଇଁନ, 5ଟା ନ ଅଛେ, ଦୁଇଥର କରି ବେଲି ସେକିଦେଲେ ବି ହେଇଯିବା ଏଇଟା। ଦେଖୁନ୍, ହେଇ ଆସିଲାନ। ଆଉ ଏଇଟା ଫୁଲସି ବି, ଆଉ ଠିକ୍ ବତରେ ସିଝବା ବି ଏନ୍ତା କରି ସେକିଲେ। ତ ଏ ଟ୍ରିକ୍ଟା ଆପଣ ୟାଦ କରୁନ୍ ଆଉ ଟିକେ ଟ୍ରାଏ କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ହେଇ ଆସିଲାନ ରୁଟିଟା।
ଏବେ ମୁଇଁ ଏଇଟା ରଖିନେମି ଆଉ ଫିର୍ ଏଟା ନେକ୍ସଟ ଥର ଅଟା ରୁଟିଟା ଦେମି ସେକବାର୍ ଲାଗି। ବେଶୀ ନାଇଁନ, 4-5 ପଟ ଅଛି, ଜଲ୍ଦି ଏନ୍ତା ହେଇଯିବା। ଆଉ ତାର୍ ବାଦ ମୁଇଁ କୁନ୍ଦରୁ ଭାଜିଛେଁ। କୁନ୍ଦରୁ କାଟିକିରି ଭାଜିଲି, ଜଲ୍ଦି ଜଲ୍ଦି କଲି ବୋଲିକିନା ସେଟା ସୋର୍ ନାଇଁ ହେଲା ଭିଡ଼ିଓ କରବାର୍ ଲାଗି। ସୋର୍ ନାଇଁ ହେଲା ବେଲେ ନାଇଁ କରିନା ଭିଡ଼ିଓଟା। ସେଟା ଥୋଇଦେଲି ମୋବାଇଲ୍ ବେଲେ ଆରୁ ଉଠିକିରି ଆଉ କରବାର୍କେ ହତରା ଲାଗ୍ଲା ଭିଡ଼ିଓଟା। କୁନ୍ଦରୁ ଭାଜିଲା ବେଲେ କର୍ମି ବୋଲି ଭାଜିଲା ବେଲେ ବି ନାଇଁ କଲି। ମୋର୍ ପୁଅ ସିଆଡ଼େ କାନ୍ଦୁଥିଲା, ତ ତାହାକେ ଗଲି ଗୁରସ୍ ଖୁଆବାର୍ ଲାଗି, ଖୁଏଇକିନା ଆସ୍ଲି ଆର୍ କୁନ୍ଦରୁ ଭାଜିଲି, ତ ସେଥିର୍ଲାଗି ସୋର୍ କରି ନାଇଁ ପାର୍ଲି। ଆଉ ଏଇଟା ପଛେ ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲିକିନା କହି ନଉଛେଁ, ନାଇହେଲେ ସେଇ ଟାଇମ୍ରେ କହେବାର୍ଟା ହେଲେ ନାଇଁ ହେତା, ସୋର୍ ବି ନାଇଁ ହୁଏ। ଏଇଟା ଦେଖୁନ୍, ମୋର୍ ରୁଟି ହେଇଗଲାନ। ହଟକେସ୍ରେ ଏବେ ରଖିନେମି। ଦେଖୁନ୍, ରୁଟିଟା ହଟକେସ୍ରେ ରଖ୍ଲା ବାଦ ଏବେ ଅମଲେଟ୍ ବନାମି। ଆଉ ଦେଖୁନ୍, ଅଣ୍ଡା ଦୁଇଟା ଫଟେଇ ନେଇଛେଁ, ଟମାଟର କାଟିଛେଁ, ମିର୍ଚା, ହଲ୍ଦି, ମିର୍ଚା ଗୁଣ୍ଡ ଆଉ ନୁନ୍ କରି ଏଇଟା ରଖିଛେଁ, ମିଟ୍ ମସଲା। ତାୱାଟା ଦେଖୁନ୍ ବସେଇ ଦେଇଛେଁ ଆଉ ତେଲଟା ସବୁଆଡ଼େ ଗରମ ହେବାର୍କେ ଦେଇଛେଁ। ତାପରେ ଏଇଟା ଘାଣ୍ଟି ଦେଇକିରି ଭଲ୍ କରି ଦେଇ ଦେଉଛେଁ ଏଇଟା। ତାପରେ ଏଟାକେ ସବୁଆଡ଼େ ଫେଲେଇ ଦେମି ଯେନ୍ତା ସିଝବା। ଆଉ ଆଜି ମୁଇଁ ଅଣ୍ଡା ଖାଇମି, ମୋର୍ ଲାଗି ବନି ବନଉଛେଁ ଏଇଟା। ମାଂସ ନାଇଁ ଖାଏ, ମାଂସ ବି ରନ୍ଧା ହେଇଛେ ଯେ ମାଂସ ନାଇଁ ଖାଏ ବୋଲେ ମାଂସ ଏତେ ଖାଇବାର୍ ମନ୍ ନାଇଁ କି ନାଇଁ ବି ଖାଏ ମୁଇଁ, ପ୍ରାୟ କମ୍ ଖାଇସି। ଆଉ ଦେଖିବୁନ୍, ଏଇଟା ମୋର୍ ରେଡ଼ି ହେଇଗଲା ଅମଲେଟ୍ ଆଉ କୁନ୍ଦରୁ ଭଜା।
ହ୍ୟାଲୋ ଭିଉଅର୍ସ, ଦେଖିଲେ ତ ଆଜିର ରେସିପିଟା? ଟ୍ରାଏ କରିବେ ଆର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରନ୍ଧାବଢ଼ା ତ ସରିଗଲାନ, ଆଉ ଏବେ ଖାଇ ଆସମି, ନୁହେଁ ଆସନ୍ ଖାଇକି। ଆଉ ଚାଲନ୍ ତାହେଲେ ମୋର୍ କମରାକେ ଯିମା, କଥା ହେମା, କାଣା କଥା ହେମା।
ଦେଖିଲେ ତ, ଆସିଲି ମୋର୍ କମରାକେ ରନ୍ଧାବଢ଼ା ସାରିକିନା। ଏବେ ବସ୍ମି, ଆପଣଙ୍କ ସାଙ୍ଗେ କଥା ଲାଗ୍ମି। ଆଜିର ରେସିପି ଭେଣି ଆଳୁ କଡି ଭଜା, ଭେଣି କଡି ମିକ୍ସ ଆଉ କୁନ୍ଦୁରୁ ଭଜା, ଅମଲେଟ୍ ଆଉ ଦାଏଲ୍ ବି ରନ୍ଧା ହେଇଛେ। ଦାଏଲ୍ଟା ଆପଣଙ୍କୁ ନାଇଁ ଦେଖି, ଦାଏଲ୍ କାଣା ଦେଖାମି। ତ ଭାତ ଦାଏଲ୍ ରନ୍ଧା ହେଇଛେ, ଭେଣି ଆଉ କଡି ଭାଜ୍ଲି, ରୁଟି ବନାଲି, ତାପରେ କୁନ୍ଦୁରୁ ଭାଜ୍ଲି, ଆଉ କାଣା କଲି, ଅମଲେଟ୍ ବନାଲି। ଦେଖିଲେ ଆଜିର ରେସିପିଟା ଆଉ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ରେସିପି କେନ୍ତା ଲାଗ୍ଲା ଯେ କହିବେ, ବନେଇକରି ଖାଇବେ। ଆଉ ରଖୁଛେଁ ତାହେଲେ, ମୋତେ ବି ସମସ୍ତଙ୍କୁ ଖାଇବାର୍କେ ଦେବାର୍ ଅଛି। ଆପଣଙ୍କ ସାଙ୍ଗେ ପଛେ କଥା ଲାଗ୍ମି, ପଛେ ବେଲେ ନେକ୍ସଟ ଭିଡ଼ିଓରେ କଥା ହେମା। ଟାଟା, ଜୟ ମା ସମଲେଇ।